8 ବର୍ଷର ଝିଅ ପାଇଲା ପୋଲିସ ଚାକିରି। 25 ମିନିଟ୍ରେ ହାତକୁ ଆସିଲା ଜଏନିଂ ଲେଟର। ମାସକୁ ପାଇବେ ଏଥର 15,000 ଟଙ୍କା। ପୋଲିସ ଚାକିରି କରିବାକୁ ଚାହୁଁଥିଲେ କରନ୍ତୁ ଏମିତି କାମ। ହଁ ଆଜ୍ଞା, 8 ବର୍ଷର ଝିଅ ପାଇଛି ଏବେ ପୋଲିସ ଚାକିରି। ଆଉ 25 ମିନିଟ୍ ଭିତରେ ହାତକୁ ଆସିଛି ଜଏନିଂ ଲେଟର। ଆଉ ସେହି ଜଏନିଂ ଲେଟର ଆଉ କେହି ନୁହେଁ, 8 ବର୍ଷର ଝିଅର ହାତକୁ ଧରାଇ ଦେଇଛନ୍ତି ଖୋଦ୍ ଏସ୍ପି। ଆଉ ଝିଅକୁ ପୋଲିସ ଚାକିରି କରିଥିବାର ଦେଖି ମା ଖୁସି କହିଲେ ନ ସରେ। ଖୁସିରେ ଫାଟି ପଡ଼ି ଝିଅର ମୁଣ୍ଡକୁ ସ୍ନେହରେ ଆଉଁସି ଦେଉଛି ମା। ଆଉ ଏତେ କମ୍ ବୟସରୁ ଝିଅକୁ ପୋଲିସ ଚାକିରି ଦେଖି ଥାନାରେ ମଧ୍ୟ ସମସ୍ତେ ହୋଇଛନ୍ତି ଏବେ ଆଶ୍ଚର୍ଯ୍ୟ। ତେବେ ଆପଣଙ୍କ ମନରେ ବି ସମାନ ପ୍ରଶ୍ନ ଉଙ୍କି ମାରୁଥାଇପାରେ, 8 ବର୍ଷ ବୟସରୁ କେମିତି ଝିଅଟି ପାଇଲା ପୋଲିସ ଚାକିରି? ହଁ ଆଜ୍ଞା, ଏ କଥାଟି ହୁଏତ ଆପଣଙ୍କୁ ବିଶ୍ୱାସ ହୋଇନଥାଇପାରେ, କିନ୍ତୁ କଥାଟି ବାସ୍ତବରେ ଏକଦମ ସତ। ଆଉ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ମଧ୍ୟପ୍ରଦେଶର ଉଜ୍ଜୟିନୀରେ। ଜଣେ ଚତୁର୍ଥ ଶ୍ରେଣୀର ଛାତ୍ରୀଙ୍କୁ ମିଳିଛି ପୋଲିସ ବିଭାଗରେ ଚାକିରି। ମାସକୁ ମାସ ଛାତ୍ରୀ ଜଣକ ପାଇବେ ଏଥର 15,000 ଟଙ୍କା, ଯେଉଁ ନିଯୁକ୍ତି ପତ୍ରକୁ 25 ମିନିଟ୍ରେ ଦେଇଛନ୍ତି ଏସ୍ପି ପ୍ରଦୀପ ଶର୍ମା। ହସି ହସି ଝିଅଟିକୁ ଥାନାକୁ ସ୍ୱାଗତ ମଧ୍ୟ କରିଛନ୍ତି। ସୂଚନା ଅନୁସାରେ ଝିଅଟିର ବାପା ହୃଦଘାତରେ ମୃତ୍ୟୁବରଣ କରିଥିଲେ ଆଉ ସେ ପୋଲିସ ବିଭାଗରେ କାମ କରୁଥିଲେ। ଝିଅ ତାଙ୍କ ସ୍ଥାନରେ ଚାକିରି ପାଇବା ପାଇଁ ଆବେଦନ କରିଥିଲେ, ଯାହାକୁ ଶୁଣି ଏସ୍ପି ମାତ୍ର 25 ମିନିଟ୍ରେ ଝିଅର ଆବେଦନକୁ ଗ୍ରହଣ କରିଛନ୍ତି ଆଉ 8 ବର୍ଷର ଝିଅକୁ ଜଏନିଂ ଲେଟର ମଧ୍ୟ ଦେଇଛନ୍ତି। ସୂଚନା ଅନୁସାରେ ମହାକାଲ ପୋଲିସ ଷ୍ଟେସନରେ ନିୟୋଜିତ ହେଡ୍ କନେଷ୍ଟବଳ ଦେବେନ୍ଦ୍ର ସିଂ ରଘୁବଂଶୀଙ୍କର 17 ମେ 2025ରେ ହୃଦଘାତ ଯୋଗୁଁ ମୃତ୍ୟୁ ହୋଇଥିଲା। ଆଉ ମୃତ୍ୟୁ ପରେ ତାଙ୍କ ପରିବାର ଏସ୍ପି ପ୍ରଦୀପ ଶର୍ମାଙ୍କୁ ଭେଟିବାକୁ ଯାଇଥିଲେ। ସେମାନେ ହେଡ୍ କନେଷ୍ଟବଳ ଦେବେନ୍ଦ୍ର ସିଂ ରଘୁବଂଶୀଙ୍କ 8 ବର୍ଷର ଝିଅ ଇଚ୍ଛା ରଘୁବଂଶୀଙ୍କୁ ଶିଶୁ କନେଷ୍ଟବଳ କରିବା ପାଇଁ ଆବେଦନ କରିଥିଲେ। ତେବେ ଇଚ୍ଛା ରଘୁବଂଶୀ ହେଡ୍ କନେଷ୍ଟବଳ ସ୍ୱର୍ଗତ ଦେବେନ୍ଦ୍ର ସିଂ ରଘୁବଂଶଙ୍କର ଏକମାତ୍ର ସନ୍ତାନ। ସେଥିପାଇଁ ତାଙ୍କୁ ଏହି ନିଯୁକ୍ତି ସାଙ୍ଗେ ସାଙ୍ଗ ଦେଇଥିଲେ ଏସ୍ପି। ଇଚ୍ଛା ବର୍ତ୍ତମାନ ସେଣ୍ଟ ମେରି ସ୍କୁଲରେ ପାଠ ପଢୁଛନ୍ତି। ତେବେ ଜଣେ ପୋଲିସ କର୍ମଚାରୀଙ୍କ ଅକାଳ ମୃତ୍ୟୁ ହେଲେ ପରିବାର ପ୍ରତିପୋଷଣ ପାଇଁ ନାବାଳକ ପିଲାମାନଙ୍କୁ ବାଲ ରକ୍ଷକ କରାଯାଏ। ଆଉ 18 ବର୍ଷ ପୂରଣ ହେବା ପରେ ସେମାନଙ୍କର କାମ ତୁରନ୍ତ ଆରମ୍ଭ ହୋଇଥାଏ। ଇଚ୍ଛାଙ୍କ ନାମ ପୋଲିସ ଚାକିରିଙ୍କ ତାଲିକାରେ ପଞ୍ଜୀକୃତ ହୋଇଛି। ପୋଲିସ ନିୟମ ଅନୁସାରେ ଯେତେବେଳେ ସେ ଦଶମ ଶ୍ରେଣୀ ପାସ୍ କରିବେ, ସେ ସ୍ଥାୟୀ କନେଷ୍ଟବଳ ହୋଇପାରିବେ। ତେବେ ଇଚ୍ଛାଙ୍କୁ ପ୍ରତି ମାସରେ 15,113 ଟଙ୍କା ଦରମା ମିଳିବ। ତାଙ୍କୁ ମାସରେ ଥରେ ପୋଲିସ ଷ୍ଟେସନକୁ ଆସି ଦସ୍ତଖତ କରିବାକୁ ପଡ଼ିବ। Bureau report, Odisha Bhaskar.